ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ଦୁଃଖର କଥା ମୁଁ କହିବାକୁ ଯାଉଛି ଆପଣ ସମସ୍ତଙ୍କୁ। ତ ଆଜି ମୁଁ ଘରୁ ବାହାରିକି ଆସିଲି, ଗାଁରୁ ଆସିଲି ଯାଜପୁରକୁ। ତ ଭୁବନେଶ୍ୱରରୁ କଟକ ମୁଁ ଆସୁଥିଲି, ମୋତେ ଡାଇରେକ୍ଟ ଯାଜପୁର ବସ୍ ମିଳିନଥିଲା। ଭୁବନେଶ୍ୱରରୁ କଟକ ଯେଉଁ ବସ୍ରେ ଆସୁଥିଲି, ସେ ବସ୍ର ନାଁ ବି ମୁଁ ଜାଣିନି। ଲୋକାଲ୍ ବସ୍ଟା ନାଁ କିଛି ଲେଖା ହେଇନଥିଲା। ବସ୍ର ନାଁ କଟକ, ଭୁବନେଶ୍ୱର କଟକ ଲେଖା ହେଇଥିଲା। ତ ସେଇ ବସ୍ରେ ମୁଁ ବସିଲି। ମୋର ଗୋଟେ ହ୍ୟାଣ୍ଡବ୍ୟାଗ୍ଟେ ମୁଁ ହାତରେ ଧରିଥିଲି, କାନ୍ଧରେ ପକାଇଥିଲି। ତ ସେଇ ବ୍ୟାଗ୍ଟା ମୁଁ ବସ୍ରେ ରଖିଥିଲି। ଯେତେବେଳେ ମୁଁ ସିଟ୍ରେ ବସିଥିଲି, ତ ଉପରେ ମୁଁ ରଖିଦେଇଥିଲି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ସେଥିରେ ଗୋଟେ ମୋବାଇଲ ଫୋନ୍ ଥିଲା, ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, 5 ହଳ ଡ୍ରେସ୍ ଥିଲା, ଆଉ ଚାନ୍ଦି ପାଉଁଜି ଥିଲା, ରୂପା ପାଉଁଜି ଗୋଟେ ହଳ ଥିଲା, ଚାର୍ଜର ଥିଲା, ଆହୁରି କିଛି ବହୁତ ଜିନିଷ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋର ମେଡ଼ିକାଲ ପୁରା ଫାଇଲଟା ଥିଲା, ହସ୍ପିଟାଲର ଫାଇଲଟା। ତ ମୋର ଦୁଃଖ ନାହିଁ, ମୋତେ ମୋବାଇଲ ଦରକାର ନାହିଁ। ମୋର ଯାହା କପଡ଼ା ଲତା, ବ୍ୟାଗ୍ ସବୁ ଯାଇଛି, ରଖି ଦେଇପାରନ୍ତି, ମୋର ଦରକାର ନାହିଁ। କିନ୍ତୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ବି ଏ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ କେହି ବି ଦେଖନ୍ତି, ଯଦି କାହା ପାଖରେ ମୋର ଏଇ ଭାଇରାଲ ଭିଡ଼ିଓ ପହଞ୍ଚେ, ତ ମୋ ଫାଇଲ୍ ଉପରେ ମୋ ନମ୍ବର ଲେଖା ହେଇଛି। ପ୍ଲିଜ୍ ଦୟା କରିକି ମୋ ମେଡ଼ିକାଲ ଫାଇଲ୍ ମୋତେ ଦେଇଦିଅନ୍ତୁ, ଯାହାଫଳରେ ମୋ ଟ୍ରିଟମେଣ୍ଟ ଅଧାରେ ରହିଯିବ, ବ୍ଲକ୍ ହେଇଯିବ। ମୋ ପାଖରେ ଅରିଜିନାଲ୍ କପି ନାହିଁ। ତ ମୋର ସେ ଫାଇଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଫାଇଲ୍ ମୋତେ ଦରକାର। ସବୁ ନେଇଯାଆନ୍ତୁ, କିନ୍ତୁ ମୋତେ କିଛି ଦରକାର ନାହିଁ। ମୋ ମେଡ଼ିକାଲ ଫାଇଲ୍ ସେ ବ୍ୟାଗ୍ରେ ଥିଲା, ମୋତେ ସେ ଫାଇଲ୍ଟା ବହୁତ ଜରୁରୀ। ଆଉ ମୋ ନମ୍ବର ସେଇ ଫାଇଲ୍ ଉପରେ ଲେଖା ହେଇଛି। ମୋତେ କେମିତି ବି ଯୋଗାଯୋଗ କରନ୍ତୁ, ମୋ ଫାଇଲ୍ ମୋତେ ଦେଇଦିଅନ୍ତୁ। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ମୋତେ ମୋ ହସ୍ପିଟାଲର ଫାଇଲ୍ ଦିଅନ୍ତୁ। ଯାହା ଯେଉଁ ଫାଇଲ୍ ପାଇଁ ହିଁ ମୁଁ ବଞ୍ଚିଛି, ମୋ ଟ୍ରିଟମେଣ୍ଟ ହେଇପାରୁଛି, ମୋତେ ସେ ଫାଇଲ୍ ଦରକାର।